ଖଇରପୁଟ ବ୍ଲକ ପରିସରରେ ବିପର୍ଜୟ ପରିଚାଳନା ଦିବସ ପାଳିତ। ଆଜି ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ପରିସରରେ ବିପର୍ଜୟ ପରିଚାଳନା ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟର ବୈଠକ ଗୃହରେ ଏକ ସଚେତନତା ସଭା ଖଇରପୁଟ ବ୍ଲକ ଅଧ୍ୟକ୍ଷ ବିଘ୍ନ କିର୍ଷାନୀଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ବେଳେ ବି.ଡି.ଓ ହୃଦାନନ୍ଦ ସାହୁ ଏହି ବୈଠକ ପୌରାହିତ କରିଥିଲେ ଓ ଏଥିରେ ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକ, ସମସ୍ତ ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ସୁପରଭାଇଜର, ବ୍ଲକର ସମସ୍ତ ପି.ଓ, ସହକାରୀ ଯନ୍ତ୍ରୀ ଦୁଷ୍ମନ୍ତ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ସାରା ଓଡ଼ିଶା ରାଜ୍ୟର ସମସ୍ତ ବ୍ଲକରେ ଏହି ବିପର୍ଯ୍ୟୟ ପରିଚାଳନା ଦିବସ ପାଳିତ ହେଉଥିବା ବେଳେ ଏହି ଅବସରରେ ବନ୍ୟା,ବାତ୍ୟା ଓ ଅଗ୍ନିକାଣ୍ଡରୁ କିପରି ରକ୍ଷା ପାଇପାରିବା ବିଭିନ୍ନ କୌଶଳ ବିଷୟରେ ବି.ଡି.ଓ ଶ୍ରୀ ସାହୁ ସମସ୍ତଙ୍କୁ ଅବଗତ କରାଇଥିଲେ। ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟର ପରିସରରୁ ଏକ ରାଲିରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିପର୍ଯ୍ୟୟ ପରିଚାଳନା ଉପରେ ବିଭିନ୍ନ ସ୍ଲୋଗାନ ଓ ପ୍ଲାକାର୍ଡ ଧରି ଖଇରପୁଟ ବଜାର ପରିକ୍ରମା କରିବା ସହ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଶେଷରେ ଖଇରପୁଟ ଗ୍ରାମ ପଞ୍ଚାୟତର ସମ୍ପ୍ରସାରଣ ଅଧିକାରୀ ଅଜୟ କୁମାର କୁଣ୍ଡୁ ସମସ୍ତଙ୍କୁ ସହଯୋଗ କାମନା ସହ ଧନ୍ୟବାଦ ଅର୍ପଣ କରିଥିଲେ। ମାଲକାନଗିରି ଜିଲ୍ଲାରୁ ସରୋଜ ଚନ୍ଦ୍ର ଖରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।